ନୂଆପଡ଼ା ଜିଲ୍ଲା କୋମନା କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ଠିକାଦାର ସମ୍ମିଳନୀ ଆନୁକୂଲ୍ୟରେ କୋମନା ବ୍ଲକ ଠିକାଦାର ସଂଘ ଦ୍ୱାରା ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏଥିରେ ଠିକାଦାରମାନଙ୍କର ବିଭିନ୍ନ କାର୍ଯ୍ୟ ଉପରେ ବରିଷ୍ଠ ଠିକାଦାରମାନଙ୍କ ବିସ୍ତୃତ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକର ଠିକାଦାରମାନେ ସମସ୍ତେ ଏକତ୍ରିତ ହୋଇ କେମିତି ଠିକା କାମ ଭଲରେ କରିବେ ଓ ସମସ୍ତ ଠିକାଦାର କେମିତି ମିଳିମିଶି ଠିକ୍ ଭାବରେ ନିଖୁଣ ଭାବରେ ଠିକା କାର୍ଯ୍ୟ କରିବେ, ସେ ଦିଗରେ ଆଲୋଚନା ହୋଇଥିବା ବେଳେ ପରେ କୋମନା ବ୍ଲକର ଠିକାଦାର ସଂଘର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ହୋଇଥିଲା। ବ୍ଲକ ଠିକାଦାର ସଂଘର ନୂତନ ସଭାପତି ଭାବରେ ନବୀନ କୁମାର ଠାକୁର, ନରେଶ କୁମାର ଜେନା, ସନ୍ତୋଷ କୁମାର ସୁପକାର, ମନୀଷ ପ୍ରସାଦ ସାହୁ, ସମ୍ପାଦକ ଭାବରେ ମନୋରଞ୍ଜନ ପାଣିଗ୍ରାହୀ, ବିନୟ କୁମାର ଜେନା, କୋଷାଧ୍ୟକ୍ଷ ଭାବରେ ଗୁଣବନ୍ତ ରଥଙ୍କୁ ମନୋନୀତ କରାଯାଇଛି।
ସରକାର ନିମ୍ନମାନର କାମ କରାଇବା ପାଇଁ ଆମକୁ ବାଧ୍ୟ କରୁଛନ୍ତି। ତେଣୁ ଆମେ ଏହାର ବିରୋଧରେ ଆଜି ସଭା ରଖିଛୁ। ଆମର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିମାନେ ଆମର ଆସିଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଏ ନିଷ୍ପତ୍ତି ହେଲା କି ଆମେ ପ୍ରଥମେ ସରକାରର ବିରୋଧ କରମୁ, ଏ ନୀତିର ବିରୋଧ କରମୁ, ଆଉ ତାପରେ ସମସ୍ତେ ଏକ ହେଇକିରି ଏସ୍ଓଆର୍ରେ ଆମେ କାମ କରମୁ।
ଆମର ଭିତରେ ଡିସାଇଡ଼୍ ହଉ ଆଉ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଡିଷ୍ଟ୍ରିକ୍ଟରୁ ଅନ୍ୟ ବ୍ଲକମାନଙ୍କୁ, ଏନ୍ଏସିକୁ, ଯେ ଏଠିକି ଆଉ ପକାନ୍ତୁନି ବୋଲିକରି। ଏଇ ପ୍ରକାର ମୋର ଶୁଭକାମନା ଅଛି। ନିଶ୍ଚିତ ଭାବରେ ଆମର ଜିଲ୍ଲା, ଯେହେତୁ ମୁଁ ଜିଲ୍ଲାର କମିଟିରେ ଅଛି, ନିଶ୍ଚିତ ଭାବରେ ସହଯୋଗ ହେବ ଆଉ କୁମନା ଭାଇମାନଙ୍କର ଏକତ୍ରିତ ଏମିତି ରୁହନ୍ ଆଉ ତାଙ୍କର ଲଢ଼େଇରେ ମୁଁ ବି ସାମିଲ ରହିବି।
କୋମନା ବ୍ଲକର ଗୋଟେ ୱିଙ୍ଗ ବନେଇକିରି ସେଥିରେ ତାଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସବୁ ସିଲେକ୍ସନ୍ କରିକିରି ତାଙ୍କର ବ୍ଲକରେ ଯେମିତିକି ଠିକା କାମ ଗୁଡ଼ାକ ହେବ, ସେଥିର୍ଲାଗି ସେମାନେ ଠିକ୍ ହିସାବରେ କରିପାରିବେ, ସୁଚାରୁ ରୂପେ ପାଇପାରିବେ।
ଠିକାଦାର ବନ୍ଧୁମାନେ ବହୁତ ପ୍ରକାରର ସରକାରର ନୂଆ ନିୟମ ଯେଉଁ ଆସିଛି, ସେଥିରେ ସମସ୍ତେ ଆତଙ୍କିତ ଅଛନ୍ତି, ବହୁତ କ୍ଷତି ସହିବ ବୋଲିକରି। ଆଗରୁ 14.9 ଥିଲା, ତାକୁ ଏବୋଲିଶ କରିଦିଆଗଲା ଲଟେରୀ ସିଷ୍ଟମକୁ। ଏବଂ ଆମେ ଆଶା କରୁଥିଲୁ, ପୂର୍ବରୁ ଦାବି ଦିଆହେଇଥିଲା, ରାଜ୍ୟ ସଂଘ ବି ଦାବି ଦେଇଥିଲା କି ତାକୁ ତଳକୁ ଉତରାଯାଉ 5% କିମ୍ବା ଏସ୍ଓଆର୍କୁ, କିନ୍ତୁ ତା ପରିବର୍ତ୍ତେ ଅଣା ନ ଯାଇକରି ଆହୁରି ତାକୁ ଖୋଲା ଛୁଟ ଦିଆଗଲା, ଯିଏ ଯେତେ ପରସେଣ୍ଟ ଲେସ୍ ପକାଇ ପାରିବ। ତଦ୍ୱାରା ଯେଉଁମାନେ ହୋର୍ଡ଼ିଂ ପଇସା ରଖୁଛନ୍ତି, ଯେଉଁମାନେ ପାଖରେ ସମ୍ପନ୍ନ ଅଛନ୍ତି, ଯେଉଁମାନେ ସେମାନେ କରିପାରିବେ, ଛୋଟ ଛୋଟ ଠିକାଦାରମାନେ ଆଉ କରିପାରିବେନି। ତାଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଜି ବୈଠକ ଡକା ହେଇଥିଲା।
ସରକାର ଯେଉଁ ନୀତି ନେଗେଟିଭ୍ 14.9 ଉଠେଇକରି ଯେନ୍ ଗୋଟେ ଆଡପ୍ଟ କରିଛେ, any can go to any extent less, ସେଟା ବହୁତ ଖରାପ ନୀତି। ସେଟା ଆମେ ସମସ୍ତ କଣ୍ଟ୍ରାକ୍ଟର, ଓଡ଼ିଶା କଣ୍ଟ୍ରାକ୍ଟର ବି ବିରୋଧ କରୁଛେ, ନିନ୍ଦା କରୁଛେ। ତାର ଦ୍ୱାରା କାଣା ହେବା କି ଆଉ କଣ୍ଟ୍ରାକ୍ଟରର ବେନିଫିଟ୍ ତ ଛାଡ଼, କାମର କ୍ୱାଲିଟି ମାନ ବହୁତ କମିଯିବା।
ଏହି କାର୍ଯ୍ୟକ୍ରମରେ ଗୋପମଣି ପାଣିଗ୍ରାହୀ, ଭୈରବ ସାହୁ, ପ୍ରଦୀପ କୁମାର ସାହୁ, କାର୍ତ୍ତିକ ଦୀପ, ସଲିଲ କୁମାର ପାଲ, କାଳିଆ ପ୍ରଧାନ, ସୁଶୀଲ କୁମାର ସୋନି, ନୀଳାଚଳ ମହାନଦ, ରାଜୀବ କୁମାର ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଅଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।